ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କର ନିହାତି ଭାବେ ଗୋଟେ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ତ ଭଲ ମାର୍କ ରଖିଥିଲି, ମୋର ର୍ୟାଙ୍କ 4000, 5000, 6000କୁ କାହିଁ ପଳେଇଲା? ମୁଁ ତ ଭଲ କରିଥିଲି ଏକ୍ଜାମ୍ରେ, ଆକ୍ୟୁରେସି ସହିତ କରିଛି, କିନ୍ତୁ ମୋର ର୍ୟାଙ୍କ କାହିଁକି ଏତେ ଦୂରକୁ ପଳେଇଲା? ଆଉ ଜଣଙ୍କର ମାଇଣ୍ଡରେ ଥିବ, ଯାହା ହଉ ମୋର ଭଲ ହେଇଛି, ମୁଁ କମ୍ ମାର୍କ ରଖିକି ମଧ୍ୟ ମୋର ର୍ୟାଙ୍କ ଭଲ ଅଛି, ଏକ୍ସପେକ୍ଟେସନ୍ ଠାରୁ ଭଲ ଅଛି। ନିହାତି ଭାବେ ଏଇଟା ଆପଣ ଫିଲ୍ କରିସାରିବେଣି। ତାର ଫ୍ୟାକ୍ଟର କ'ଣ, ମୁଁ ଆଜି ଗୋଟିଏ ପଏଣ୍ଟ ଆପଣଙ୍କୁ ବୁଝେଇବି, ନେକ୍ସଟ ପଏଣ୍ଟରେ ଆପଣଙ୍କୁ ଅଲଗା ସବୁ ବୁଝେଇବି। କିନ୍ତୁ ଆଜିର ଯେଉଁ କାଲକୁଲେସନ୍ ରହିବ, number of student per shift ହିସାବରେ ଦେଖିବା ଆମେ। ଦେଖନ୍ତୁ, ଟିକେ କାଲକୁଲେସନ୍କୁ ବୁଝନ୍ତୁ ପିଲାମାନେ, କାହିଁକିନା ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଅଛି RI, ARI, ଅମିନରେ, ଯଦି ଆପଣଙ୍କର ଅନଲାଇନ୍ ହେଉଛି, ଏଇ ପ୍ରୋସିଜିଓର ଯଦି ଫଲୋ ହେଉଛି, ତାହେଲେ ଆପଣ ନିହାତି ଜାଣିବା ଦରକାର ଏଇ ପ୍ରୋସିଜିଓରକୁ। ଗୋଟେ କଥା ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ଆପ୍ଲିକାଣ୍ଟ କେତେ ଥିଲେ ପିଲାମାନେ? ଟୋଟାଲ୍ 4,20,000। ଓକେ, 4,20,000, ଠିକ୍ ଅଛି। ପରୀକ୍ଷା ଦେବାକୁ ଆସିଲେ କେତେ ଆପ୍ଲିକାଣ୍ଟ? କେତେ ପିଲା ଆସିଲେ ପିଲାମାନେ? ଆପଣଙ୍କର ଟୋଟାଲ୍ ର୍ୟାଙ୍କରେ ଆପଣଙ୍କର କେତେ ଅଛି? 2,55,000 ପାଖାପାଖି ଅଛି, ଗୋଟେ ରଫ୍ ମୁଁ ନେଉଛି। ଓକେ, ଠିକ୍ ଅଛି। 60% ପାଖାପାଖି ପିଲା ପରୀକ୍ଷା ଦେବାକୁ ଆସିଛନ୍ତି। 4 ଲକ୍ଷର, 4,20,000 60% ହେଉଛି ପାଖାପାଖି ଏତିକି ପାଖାପାଖି ରହୁଛି। ଓକେ, 2,55,000-52,000 ରହୁଛି। ଓକେ, ଠିକ୍ ଅଛି, ରଫ୍ରେ ଆମେ ନେଉଛେ, ଠିକ୍ ଅଛି। ତ ପିଲାମାନେ, ପ୍ରଥମେ OSSSC କ'ଣ କଲା ଦେଖନ୍ତୁ। ଏଇ ଯେଉଁ 4,20,000 ପିଲାଙ୍କୁ ସେ କ'ଣ କଲା ନା ସିଫ୍ଟ କଲା, 42ଟା ସିଫ୍ଟ କରିଦେଲା, ଡିଭାଇଡ଼େଡ଼ ବାଇ 42। ତ 42ରେ 42 କଟିଗଲା, ତ ଆସିଗଲା ଆନ୍ସର୍ 10,000। ତାମାନେ ପର୍ ସିଫ୍ଟ ପିଲାମାନେ ଆପଣଙ୍କର 10,000 ପିଲା ପରୀକ୍ଷା ଦେବାକୁ ଏଲିଜିବୁଲ୍ ହେଇଗଲେ। ପର୍ ସିଫ୍ଟ ଯଦି 10,000 ହେଲା, ଗୋଟେ ଦିନରେ ତିନିଟା ସିଫ୍ଟ, ତାମାନେ 10,000 ଇଣ୍ଟୁ 3 କରିଦିଅନ୍ତୁ, ଆପଣଙ୍କର ଆସିଗଲା କେତେ ନା 30,000। ଓକେ, ଏଥିରୁ କିଛି ଆଉ ବୁଝିବାର ନାହିଁ, ଏଇଟା ପୁରା ସିମ୍ପଲ୍ କାଲକୁଲେସନ୍ ହେଇଗଲା। ଓକେ, ତାପରେ କ'ଣ ହେଲା? ଏଇ ଯେଉଁ 10,000 ଆପଣଙ୍କର ପର୍ ସିଫ୍ଟରେ, ସବୁ ସିଫ୍ଟରେ ସମାନ ପିଲା ଆସିବେ ବୋଲି କିଛି ମାନେ ଅଛି କି ପିଲାମାନେ? କେଉଁଦିନ ବର୍ଷା ହେଇଗଲା, କେଉଁଦିନ ଖରା ହେଇଗଲା, କେଉଁଦିନ ପିଲାଙ୍କର ଏକ୍ଜାମ୍ ସେଣ୍ଟର ଦୂରରେ ପଡ଼ିଗଲା, ତ ମାଇଣ୍ଡ ସାଙ୍ଗେ ସାଙ୍ଗେ ଫ୍ଲକ୍ଚୁଏଟ୍ ହେଇଯାଏ। ସକାଳୁ ଉଠିକି ଇଚ୍ଛା ହୁଏ ଏକ୍ଜାମ୍ ଦେବାକୁ ଗୋଟା ଗୋଟା ଯିବାକୁ, ଗୋଟା ଗୋଟା ଇଚ୍ଛା ହୁଏନି, ହେ ଏତେ ବାଟ କିଏ ଯିବ, ହେ ଖରା ହେଉଛି, ହେ ବର୍ଷା ହେଲାଣି, ମୁଁ ତ ଭଲସେ ପଢ଼ିନି, କାହିଁ ଯିବି? ତ ଏଇଠି କ'ଣ ହୁଏ ପିଲାମାନେ, ଆପଣଙ୍କର 10,000 ଯେଉଁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥାଏ, କାହିଁକିନା 4,20,000 ଫର୍ମ ପଡ଼ିଛି ମାନେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, କିଛି ପିଲାଙ୍କର ରିଜେକ୍ଟ ହେଇଥାଏ, ନେଗ୍ଲିଜିବୁଲ୍। ଓକେ, କିନ୍ତୁ ସବୁ ପିଲାଙ୍କର ପାଖାପାଖି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥାଏ। ତ ଏଇଠି କ'ଣ ହେଲା ନା 10,000 ପିଲା ଆପଣଙ୍କ ସିଫ୍ଟରେ ଆସିବେ ବୋଲି କି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ। ବାସ୍, ତ ସପୋଜ୍ ଗୋଟେ ପିଲାର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାଙ୍କ ସିଫ୍ଟରେ 10,000 ପିଲା ଆପିୟର କରିଛନ୍ତି, 10,000 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି, 10,000 ପିଲା ଆପିୟର କରିଛନ୍ତି। ଓକେ, ସେ ପିଲା ସେ ସିଫ୍ଟରେ 10 ନମ୍ବର ର୍ୟାଙ୍କରେ ଅଛନ୍ତି, ମାନେ 10 ନମ୍ବର ର୍ୟାଙ୍କରେ ତାଙ୍କର ମାର୍କ ଅଛି, ତାଙ୍କ ଉପରେ ନଅଟା ପିଲା ଅଛନ୍ତି, ବୁଝିଲା? ତା ମାନେ ତାଙ୍କ ତଳେ କେତେ ପିଲା ଅଛନ୍ତି ପିଲାମାନେ? 9,990 ପିଲା। ଓକେ, ପରସେଣ୍ଟାଇଲ୍ କାଲକୁଲେସନ୍ ଆମେ କରୁ। ଓକେ, ଯେତେ ପିଲା ଆପଣଙ୍କର ତଳେ ଅଛନ୍ତି ଡିଭାଇଡ଼େଡ଼ ବାଇ କେତେ କରିବା ଆମେ? 10,000 କରିବା। ଓକେ, ତ 10,000 ଯଦି କରିବା, ଏଇଠି କ'ଣ ହେବ? ଇଣ୍ଟୁ 100 କଲେ ଆପଣଙ୍କର କେତେ ପରସେଣ୍ଟାଇଲ୍ ଆସୁଛି ପିଲାମାନେ? ଆପଣ ଏଇଠି ହିସାବ କରନ୍ତୁ। 9000, ଟିକେ, 9,990 ଡିଭାଇଡ଼େଡ଼ ବାଇ 10,000, ଏତିକି ହେଲା। ଓକେ, ଇଣ୍ଟୁ 100 କରିଦେଲେ ଆପଣଙ୍କର 99.9 ପରସେଣ୍ଟାଇଲ୍ ପିଲାମାନେ ଆସିଲା। କ'ଣ କହିଲି ପିଲାମାନେ? 99.9 ପରସେଣ୍ଟାଇଲ୍। ତାମାନେ ଯଦି ସବୁଯାକ ପିଲା ଆପଣଙ୍କ ସିଫ୍ଟରେ ପରୀକ୍ଷା ଦେବାକୁ ଯାଇଛନ୍ତି, ଆପଣଙ୍କର ର୍ୟାଙ୍କ ବା ମାର୍କ ଟପ୍ 10 ଭିତରେ ଅଛି, ତାହେଲେ ଆପଣ 99.9 ପରସେଣ୍ଟାଇଲ୍ ସ୍କୋର ପିଲାମାନେ କରିଦେଲେ। ସେକେଣ୍ଡ ଏକ୍ଜାମ୍ପଲ୍ ନେବା ଆମେ ଏବେ। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ନେବା ପିଲାମାନେ ନା ଆପଣଙ୍କର ସପୋଜ୍ ଆପଣଙ୍କ ସିଫ୍ଟରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି 10,000, କିନ୍ତୁ ଆସିଛନ୍ତି ପିଲା ପରୀକ୍ଷା ଦେବାକୁ ସପୋଜ୍ 8,000, 8,000 ପିଲା ଆସିଛନ୍ତି। ଏଥିରେ ବି ଆପଣଙ୍କର ର୍ୟାଙ୍କ ବା ଆପଣଙ୍କର ଯେଉଁ ମାର୍କ ରହିଛି, 10 ନମ୍ବରରେ ଆପଣ ଅଛନ୍ତି, ଆପଣଙ୍କ ଉପରେ ନଅଟା ପିଲା ଅଛନ୍ତି। ଏଠି ମଧ୍ୟ ଆପଣଙ୍କ ତଳେ କେତେ ପିଲା ରହିବେ? ଆମେ ଯଦି କାଟିଦେବା, ମାଇନସ୍ କରିଦେବା, 7,990 ପିଲା ଆପଣଙ୍କ ତଳେ ଅଛନ୍ତି।
ପରସେଣ୍ଟାଇଲ୍ କାଲକୁଲେସନ୍ କରିବା। 7990 divided by 8000, total number of candidate appear, okay, into 100 କରିବା। ଏଇଟାକୁ କାଲକୁଲେସନ୍ ଏବେ ପିଲାମାନେ ଆମେ କରିବା। ଓକେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ କ୍ଲିୟର କରିଦେଉଛି। ଏଇଠି କ'ଣ କରିବା? 7990 ଡିଭାଇଡେଡ଼ ବାଇ 8000 ଇଣ୍ଟୁ ଆମେ କରିଦେବା 100। ଏଇଠି ଦେଖନ୍ତୁ, 99.875 ଆସିଗଲା ପିଲାମାନେ, ଦେଖୁଛନ୍ତି ତ? ଆପଣଙ୍କର ସେଇ 10 ନମ୍ବର ର୍ୟାଙ୍କ ରହିଲା ଆପଣଙ୍କ ସିଫ୍ଟରେ, ଆପଣଙ୍କର ଭୁଲ କିଛି ବି ନାହିଁ। କିନ୍ତୁ ଯେଉଁଠି 10,000 ପିଲା ପରୀକ୍ଷା ଦେଇଥିଲେ, ସେଠି ଆପଣଙ୍କର ର୍ୟାଙ୍କ ଥିଲା 10 ନମ୍ବର ଭିତରେ ଥିଲା, 99.9 ପରସେଣ୍ଟାଇଲ୍ ଆପଣ ସ୍କୋର କରିଥିଲେ। ଏଠି ଆପଣଙ୍କର କ'ଣ ହେଲା ପିଲାମାନେ? 8000 ପିଲାଙ୍କ ଭିତରେ ଆପଣ ପରୀକ୍ଷା ଦେଲେ, ସେଇ 10 ନମ୍ବର ର୍ୟାଙ୍କରେ ରହିଲେ, କିନ୍ତୁ ପରସେଣ୍ଟାଇଲ୍ 99.875 ଆସିଗଲା। ତାମାନେ ଆପଣଙ୍କର କିଛି ଭୁଲ ନଥାଇକି ମଧ୍ୟ ଆପଣ ସଫର ଏଠି ହେଲେ। ଓକେ, ତ ଏଇ 9 ଆଉ 875 ଭିତରେ କେତେ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଲିଷ୍ଟରୁ ଦେଖିପାରିବେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ଏବେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି। ସପୋଜ୍ ଆପଣଙ୍କ ସିଫ୍ଟରେ ପିଲାମାନେ 5000 ପିଲା ପରୀକ୍ଷା ଦେଇଛନ୍ତି, ବର୍ଷା ହେଇଗଲା, ଖରା ହେଇଗଲା, ସେ ସିଫ୍ଟଟାରେ ଦୂରରୁ ଏକ୍ଜାମ୍ ସେଣ୍ଟରରୁ ବି ପିଲା ଆସିପାରିଲେନି। ଓକେ, ଏନି ସର୍କମଷ୍ଟାନ୍ସେସ୍ ହେଇଗଲା, ଆପଣଙ୍କ ସିଫ୍ଟରେ ପିଲା ପରୀକ୍ଷା ଦେଇପାରିଲେ ନାହିଁ। ଆପଣଙ୍କର ସପୋଜ୍ ଏବେ ମୁଁ କହିବି 5000 ପିଲା ପରୀକ୍ଷା ଦେବାକୁ ଆସିଲେ, 10,000 ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି, କିନ୍ତୁ 5000 ପିଲା ପରୀକ୍ଷା ଦେବାକୁ ଆସିଲେ, ତାହେଲେ ଏଠି କ'ଣ ହେବ? ଆପଣ ସେଇ 10 ନମ୍ବରରେ ଅଛନ୍ତି ର୍ୟାଙ୍କରେ, ମାନେ ମାର୍କରେ ଆପଣଙ୍କ ଉପରେ ନଅ ଜଣ ଅଛନ୍ତି, ଆପଣ 10 ନମ୍ବରରେ ଅଛନ୍ତି। ତାମାନେ ଆପଣଙ୍କ ତଳେ ପିଲାମାନେ କେତେ ପିଲା ରହିଲେ? 4990 ପିଲା ରହିଲେ। ଓକେ, ଆମେ ଡିଭାଇଡ଼ କରିବା। ଆପଣଙ୍କର ର୍ୟାଙ୍କ ତଳକୁ ଏତିକି ପିଲା ରହିଲେ, divided by 5000 into 100 କରିଦେବା, ରାଇଟ୍? ଏଇଟାକୁ ଆମେ କାଲକୁଲେସନ୍ କରିବା, ଦେଖିବା କେତେ ରହୁଛି। ଏଇଠି ଦେଖନ୍ତୁ, 4990 divided by 5000 into 100। ଦେଖନ୍ତୁ, ଏଇଠି ଆସିଗଲା 99.8। ତ ଦେଖନ୍ତୁ, ଯେଉଁ ସିଫ୍ଟରେ 10,000 ପିଲା, ଓକେ, ପରୀକ୍ଷା ଦେଲେ, ତାଙ୍କର ପରସେଣ୍ଟାଇଲ୍ 99.9 ରହିଲା। ଯେଉଁ ସିଫ୍ଟରେ 8000 ପରୀକ୍ଷା ଦେଲେ, ସେଇ ସିଫ୍ଟରେ 99.875 ରହିଲା। ଯେଉଁ ସିଫ୍ଟରେ 5000 ପିଲା ପରୀକ୍ଷା ଦେଲେ, ସେଇ ନମ୍ବର ର୍ୟାଙ୍କରେ ରହିକି ବି ଗୋଟେ ପିଲା 99.80ରେ ରହିଲା। ସି ଦ ଡିଫରେନ୍ସ ପିଲାମାନେ। ଏଥିରେ ଆପଣଙ୍କର କ'ଣ ଭୁଲ ଅଛି? ଯଦି କେଉଁ ସିଫ୍ଟରେ ପରୀକ୍ଷା ଦେବାକୁ ପିଲା ଆସୁନାହାନ୍ତି, ଆପଣଙ୍କର କିଛି ଭୁଲ ନାହିଁ, କିନ୍ତୁ ଆପଣ ସଫର ଏଇଠି ହେଲେ। ତ ଲକ୍ ଫ୍ୟାକ୍ଟର କେତେ ବଡ଼ ରୋଲ୍ ପ୍ଲେ କଲା ଏଠି ଭାବନ୍ତୁ। କାହିଁକି ନା ଏଇ ଯେଉଁ 10,000 ପିଲାଙ୍କ ଭିତରେ ସବୁ ପ୍ରକାରର ପିଲା ଥାଆନ୍ତି। ମିଡ଼ିୟମ୍ ରେଞ୍ଜର ପିଲା ଥାଆନ୍ତି, ଲୋ ରେଞ୍ଜର ପିଲା ଥାଆନ୍ତି, ହାଇ ରେଞ୍ଜର ପିଲା ଥାଆନ୍ତି। ଏଠି କମ୍ପିଟିସନ୍ ହେଲେ ସମସ୍ତେ ପାର୍ଟିସିପେଟ୍ କଲେ, ଆପଣଙ୍କର 99.9 ରହିଲା 10 ନମ୍ବର ର୍ୟାଙ୍କରେ ରହିକି। ଏଠି ଆପଣଙ୍କର କ'ଣ ହେଲା? ଯେଉଁମାନେ ରିଗରସଲି ପ୍ରାକ୍ଟିସ୍ କରୁଛନ୍ତି ବା ଜବ୍ ଯାହାଙ୍କୁ ଦରକାର, ବର୍ଷା ହେଉ ଖରା ହେଉ, ସେମାନେ ଆସିକି ପରୀକ୍ଷା ଦେଲେ। ସେଥିପାଇଁ ଆପଣଙ୍କର 99.875 ରହିଲା। ଏଠି କ'ଣ ହେଲା ପିଲାମାନେ ଭାବନ୍ତୁ ଟିକେ। ଯେଉଁମାନେ ପାଠ ପଢ଼ିନାହାନ୍ତି, ଟିକେ ଏଫର୍ଟ ଦେଇନାହାନ୍ତି ବା ଏକ୍ଜାମ୍ ସେଣ୍ଟର ଦୂରରେ ପଡ଼ିଛି, ହଁ ନେକ୍ସଟ ଏକ୍ଜାମ୍ ଦେବା, ହଁ ଫର୍ମ ପକାଇ ଦେଇଥିଲି, ସେମିତି ଭାବିକି ରହିଗଲେ, ଖରା ହେଉଛି ବର୍ଷା ହେଉଛି ଭାବିକି ରହିଗଲେ। ତାମାନେ ଏଇ ଯେଉଁ 5000 ପିଲା ପରୀକ୍ଷା ଦେବାକୁ ଆସିଲେ, ଏମାନେ ହେଉଛନ୍ତି ଟପ୍ ର୍ୟାଙ୍କ ପିଲା। ଜୁନୁନ ଅଛି, ଜୋସ୍ ଅଛି, ହାଇ ଜୋସ୍, ମାନେ ମୋତେ ଚାକିରି କରିବାର ଅଛି। ଏମାନେ ଆସିଲେ, ପରୀକ୍ଷା ଦେଲେ, ତ ୟାଙ୍କ ସିଫ୍ଟରେ କମ୍ପିଟିସନ୍ ବଢ଼ିଗଲା, ପରସେଣ୍ଟାଇଲ୍ ଆପଣଙ୍କର କମିଗଲା। ବୁଝିପାରୁଛନ୍ତି ତ? ତ ଇଏ ପୁରା ଗେମ୍ ରହିଛି ପରସେଣ୍ଟାଇଲ୍ର, ଆପଣ ବୁଝିପାରୁଥିବେ। ଏଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ଓକେ, ଆହୁରି ମଧ୍ୟ ଫ୍ୟାକ୍ଟର ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ୍ କରିବା, କିନ୍ତୁ ମେଜର ଫ୍ୟାକ୍ଟର ଯେଉଁଟା ରହୁଛି ଆପଣଙ୍କର ଏଇଟା। ବୁଝିହେଲା ତ? କେଉଁ ହିସାବରେ ଭାବନ୍ତୁ କାଲକୁଲେସନ୍ ହେଇଛି, 99.9ରୁ 99.875 ଭିତରେ କେତେ ପିଲା ରହିଛନ୍ତି ଭାବିପାରିଲେ ଆପଣ? ଭାବିପାରୁଛନ୍ତି ତ? ଆପଣ ଲିଷ୍ଟ ଦେଖିବେ, ଜାଣିପାରିବେ। 99.99 ଆଉ 99.87 ଭିତରେ ବର୍ତ୍ତମାନ PDF ଖୋଲନ୍ତୁ ଫରେଷ୍ଟ ଗାର୍ଡ଼ର, ଆପଣ ଜାଣିପାରିବେ ଡିଫରେନ୍ସ କେତେ ରହୁଛି। ଓକେ, ସେଇଥିପାଇଁ ପିଲାମାନେ, ଯେଉଁ ପିଲାଟି 10,000 ଆପଣଙ୍କର ପିଲାଙ୍କ ଭିତରେ ପରୀକ୍ଷା ଦେଇଛି, ତାର କମ୍ ମାର୍କ ଥିଲେ ମଧ୍ୟ ସେ ଭଲ ପରସେଣ୍ଟାଇଲ୍ ପାଇଛି। ବୁଝିହେଲା? କମ୍ ମାର୍କ ଥିଲେ ମଧ୍ୟ ଭଲ ପରସେଣ୍ଟାଇଲ୍ ପାଇଛି। ଯେଉଁଠି ଆପଣଙ୍କର ପିଲା ସଂଖ୍ୟା କମିଛନ୍ତି, ଏକ୍ଜାମ୍ ଦେବାକୁ କମ୍ ପିଲା ଯାଇଛନ୍ତି, ସେଠି ଆପଣଙ୍କର ଭଲ ମାର୍କ ରଖିଥିଲେ ବି ର୍ୟାଙ୍କ ବହୁତ ଦୂରକୁ ପଳେଇଛି। ଆହୁରି ମଧ୍ୟ ଫ୍ୟାକ୍ଟର ଅଛି, ଡିସ୍କସନ୍ କରିବା, କିନ୍ତୁ ଏଇଟା ଆପଣ ବେସିକ୍ ଜିନିଷ ବୁଝିପାରୁଥିବେ ଯେ କେତେ ଆପଣ ତ ଆଉ ଚାହିଁବେନି କି କାହାର କାହାର ମୋ ସିଫ୍ଟରେ ଏକ୍ଜାମ୍ ଅଛି, ସମସ୍ତେ ଚାଲ, ମୁଁ ଟ୍ରିଟ୍ ଦେବି ତାଙ୍କୁ, ଦୟାକରି ଚାଲ, ଆଟଲିଷ୍ଟ ଏକ୍ଜାମ୍ରେ ବସିକି ଆସିବ। ସେଇଟା ତ ଆମେ ଜାଣିପାରିବାନି, କହିପାରିବାନି, but this is the real fact, okay? ତ ଭଗବାନଙ୍କୁ ପ୍ରାର୍ଥନା କରିବେ, ଯେବେ ବି ଆଗକୁ ଆପଣ ଅନଲାଇନ୍ ଏକ୍ଜାମ୍ ଦେବେ ଆପଣଙ୍କ ସିଫ୍ଟରେ, ଯେ ମ୍ୟାକ୍ସିମମ୍ ପିଲା କେମିତି ଆସନ୍ତୁ, ଏତିକି ପ୍ରାର୍ଥନା କରିକି ନଡ଼ିଆଟେ ବାଡ଼େଇକି ଠାକୁରଙ୍କ ପାଖରେ ଯିବେ। ଓକେ, ଏଇଟା ହେଉଛି ଆପଣଙ୍କର ଲକ୍ ପିଲାମାନେ। ତ ଭଲ ପିଲା ବଳି ପଡ଼ିବାର ଏଇଟା ହେଉଛି ଆପଣଙ୍କର ଗୋଟେ ମାଧ୍ୟମ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣ କ୍ଲିଅର୍ ହେଇସାରିଥିବେ। ବେଶୀ ଲମ୍ବା କରୁନି, ବାସ୍ ଗୋଟେ କନସେପ୍ଟ ଆପଣଙ୍କୁ ବୁଝେଇବାର ଥିଲା, ଲାଇଭ୍ ଆପଣଙ୍କୁ ଦେଖେଇଦେଲି। ତାପରେ ଆପଣ ଡିସାଇଡ଼୍ କରିବେ କ'ଣଟା କଲେ ଠିକ୍ ହେବ, କ'ଣଟା କଲେ ଭୁଲ ହେବ, ଆପଣ ବିଚାର କରିବେ। ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏଇ ଭିଡ଼ିଓକୁ, ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବସ୍କ୍ରାଇବ୍ ବି କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭବିଷ୍ୟତରେ ଆମେ ବି ଏଇଭଳିଆ ଭିଡ଼ିଓ ଆଣିବା। ଆପଣଙ୍କର ଯାହା ବି ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ କ୍ଲିୟର କରିବା, ଯାହା ବି ଡାଉଟ୍ ଅଛି କ୍ଲିୟର କରିବା। ଓକେ, ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।